ପହଞ୍ଚୁ ହାଇ ଅନ୍ ଚାରେ ଡୋରାର ଗାଡ଼ି ଏଇଟା ତ ଆମର, ଲେକିନ୍ ଆଜି ଏଇ ଗାଡ଼ି ଚଲେଇବା। Hello guys, I am your Odia Rider and welcome back to our fresh vlog. ତ ଏବେଠୁ କିଛି ଦିନରେ ଆପଣଙ୍କ ସପୋର୍ଟ ବହୁତ ହି ତଗଡ଼ା ମିଳୁଛି ଆଣ୍ଡ ବହୁତ ମଜା ଲାଗୁଛି କରିବା ପାଇଁ ବ୍ଲଗ୍। ତ ଏବେ ଆମର ପ୍ଲାନ୍ ଅଛି କାଁସବାଲ ଯିବାର। ତ ଚାରି ପାଞ୍ଚଟା ଗାଡ଼ି ବାହାରିବ ଆଣ୍ଡ ଗ୍ରୁପ୍ ରାଇଡ଼୍ ତ ଅଛି, ଆପଣ ଜାଣିଛନ୍ତି ଗ୍ରୁପ୍ ରାଇଡ଼୍ କେତେ ମସ୍ତ ହୁଏ। ତ ଗ୍ରୁପ୍ ରାଇଡ଼୍ରେ ଆମେ ବାହାରିବୁ ଏବେ ଆଣ୍ଡ ଯିବୁ, ଦେଖିବା ଆପଣଙ୍କ ଭିଡ଼ିଓ କେମିତି ହେଉଛି, କ'ଣ ହେଉଛି। ଆଣ୍ଡ ଏମିତି ସପୋର୍ଟ କରିଥାନ୍ତୁ ଆଣ୍ଡ ପ୍ୟାର ଦେଇଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେମିତି କଲେ ଟିକେ ମୋଟିଭେଟ୍ ଲାଗେ, ଫିଲ୍ ଆସେ କି ମାନେ ଭଲ ଭଲ ଭିଡ଼ିଓ ପକେଇବାକୁ। ତ ଲେଟ୍ ସି, ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଦେଖେଇଦେବା ଆମ V3। Just look at it, our V3 just sexy as usual, just like Odia Rider. And ଆଜିର ୱେଦର ବହୁତ ହି ଖରା ଅଛି, ପୁରା ଜଳି ଯାଉଛି। ତ ସେଥିରେ ବି ଆମ ଗାଡ଼ି ଆହୁରି ସେକ୍ସି ଅଛି। ଆକୁ ମୁଁ 2 ଦିନ ତଳେ ଧୋଇଥିଲି ଆଣ୍ଡ ଫିର୍ ସେ ସେଇ ସେମ୍, ଥରେ ହିଁ ଧୁଆ ହେଲେ ପୁଣି ସେ ସେମ୍ ଇଏ ହେଇଯାଏ। ଆଣ୍ଡ ଏବେ ଟ୍ରାଏ କରିବା ବ୍ଲଗ୍ ଜଲ୍ଦି ଆଣିବା ପାଇଁ, ଆଣ୍ଡ କ୍ୟୁଁକି ଆପଣଙ୍କ କମେଣ୍ଟ ବି ବହୁତ ଆସୁଛି କି ବ୍ଲଗ୍ ଆଣ କହିକି, ଆଣ୍ଡ ମେସେଜ୍ ବି ଆସୁଛି ଇନଷ୍ଟାଗ୍ରାମରେ। ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ତଳେ ମେନସନ୍ କରିଦେଇଛି, ଜଷ୍ଟ ଫଲୋ କରିଦେବେ ଯଦି ଭଲ ଲାଗିବ। ଆଣ୍ଡ ସେଥିରେ ମୁଁ ଅପଡ଼େଟ୍ ବି ଦେବି, ମାନେ ବ୍ଲଗ୍ କଥା ହଉ କି ଯାହା ବି ହଉ କି ଆମ ଗାଡ଼ି ବିଷୟରେ ରିଲେଟେଡ଼ ହେଲା। ତ ଏମିତି କମେଣ୍ଟ ଦେଇଥାନ୍ତୁ ଆଣ୍ଡ ପ୍ୟାର ବସାନ୍ତୁ, ଲାଇକ୍ ଭଲ ଲାଗେ ସେମିତି ବ୍ଲଗ୍ ଆସିବା ପାଇଁ। ଆଣ୍ଡ ବହୁତ ଜଲ୍ଦି ଯଦି ବି ୟୁଟ୍ୟୁବ୍ ଷ୍ଟେବଲ୍ ହେବ ତ ଆମେ ପ୍ଲାନ୍ କରିବା ଟିକେ ରାଉରକେଲା ରାଇଡ଼୍ ପାଇଁ, ରାଉରକେଲା ରାଇଡ଼୍ ନାହିଁ ପ୍ଲସ୍ ଓଡ଼ିଶା ରାଇଡ଼୍ ପାଇଁ ପ୍ଲାନ୍ କରିବା। ତ ଦେଖିବା କ'ଣ କ'ଣ ହେଉଛି, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ଜଷ୍ଟ ଆସିକି ପହଞ୍ଚୁ ହାଇ ଅନ୍ ଚାରେ ଏ ଡୋରାର ଗାଡ଼ି ଆଣ୍ଡ ଏଇଟା ତ ଆମର, ଲେକିନ୍ ଆଜି ଏଇ ଗାଡ଼ି ଚଲେଇବା। ଇଏ ପ୍ରତାପ, ଇଏ ଆମ ଆର୍କେଲ ଗାଏ ଭାଇ, ବିଗ୍ ଫ୍ୟାନ୍।
ऑर्गेनिक है।
ପିଲେ ବାହାରେ ବାହାରେ। ତ ଜଷ୍ଟ ଆମେ ଏବେ ବାହାରିଲୁ ହାଇ ଅନ୍ ଚାରୁ। ତ ଏବେ ଆମେ ଯିବୁ ସେ ଦର୍ଶନ ରାବଳ କନସର୍ଟ ହେଉଛି ରାଉରକେଲାରେ। ଆକ୍ଚୁଆଲି ଗୋଟେ ସାଙ୍ଗର ସେ ତା ଗାଡ଼ିରେ ଏକ୍ଜଷ୍ଟ ଲାଗିଛି, ତ ପୋଲିସ ମାନେ ସାଇଡ଼୍ ଦେଖୁଛନ୍ତି ଦୁଇ ଜଣ। ମୁଁ ହଠାତ୍ ଦେଖିଲି ଏବେ ଫୋନ୍ରେ, ତ ତାର ଏକ୍ଜଷ୍ଟ ବହୁତ ଜୋର ସାଉଣ୍ଡ ହେଉଛି। ତ ସେଇ ଆଣ୍ଡ ଏୟାରପୋର୍ଟର ଏଇ ଟର୍ନଟା ସବୁଠୁ ସେକ୍ସି ଲାଗେ, ଲାଇକ୍ ପୁରା ଲିନ୍ ହେଇଯାଏ, ତ ଭଲ ଲାଗେ ସେ ଟର୍ନଟା। ତ ଏଇ ସେଇ ଆମେ ବାହାରୁଛୁ ଏବେ ଦର୍ଶନ ରାବଳ କନସର୍ଟକୁ, କଜ ଆମେ ସବୁ କେହି କନସର୍ଟ ଯାଇନୁ, ବସ୍ ରାଇଡ଼ର ଆଜି ରାଇଡ଼ିଂର ପ୍ଲାନ୍ ଥିଲା କହିକି। ତ ଜଷ୍ଟ ଏବେ ଆମେ ଯାଉଛୁ। ଆଜି ପାଖରେ ଆମ ସାତ ଆଠଟା ଗାଡ଼ି ଅଛି, ରେସଲର ତାର ଅଛି ଗାଡ଼ି ଆଣ୍ଡ V3 ବି ଅଛି, KTM Duke ବି ଅଛି। ତ ଏଇ ଆଗରେ ଯାଉଛି ଆମ ଡୋରା ବାବୁ ଆଣ୍ଡ ଏଇ ଆର୍କେଲ ଗାଈ ଇସାରା ଦେଲା। ତ ଆକ୍ଚୁଆଲି ଆଜି କିଛି ରିଆକ୍ସନ୍ ଭିଡ଼ିଓ ବନେଇବା ପ୍ଲାନ୍ ଅଛି, ତ ସେଇ ରିଆକ୍ସନ୍ ଟିକେ ନେଇଯିବ। ଏ ମିଳିଗଲା ଲେଫ୍ଟ ସାଇଡ଼୍ରୁ, ଏଇ ଆଉ ଜଣେ। ତ ସେଇ ଆଗରେ ପୋଲିସ ମାନେ ବି ଠିଆ ହେଇଛନ୍ତି, ତ ଟିକେ ଗାଡ଼ି ସ୍ଲୋରେ ଯିବାକୁ ପଡ଼ିବ। ତ କନସର୍ଟ ହେଉଛି ଲେଫ୍ଟ ସାଇଡ଼୍ରେ, ଏଇ ପୋଲିସ ମାନେ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ଆମକୁ, ବହୁତ କମ୍ ଗ୍ରୁପ୍ ବାହାରେ ଏମିତି ରାଉରକେଲାରେ ବାଇକର ଗ୍ରୁପ୍ କହିକି, ତ ଆମେମାନେ ସବୁ ବାଇକର ଗ୍ରୁପ୍ ବି ଅଛୁ। ରିଆକ୍ସନ୍ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରୁ, ରିଆକ୍ସନ୍ ହେଭି। ତ ସ୍ଲୋ ସ୍ଲୋ ଯାଉଛି, କାଜ ଲୋକମାନେ ବି ଅଛନ୍ତି ଆଣ୍ଡ ଏଇ ଲେଫ୍ଟ ସାଇଡ଼୍ରେ ପୋଲିସ ମାନେ ବି ଅଛନ୍ତି, କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ଏ ଭାଇ, ସେ ହୁଇଲି ମାରିଦେଲା ପବ୍ଲିକରେ, ମରିଲୁ ଏବେ ଆଉ ପକ୍କା ପକ୍କା ପକ୍କା। ଅଟକେଇଲା ଅଟକେଇଲା, ପୋଲିସ ଅଟକଉଛି କ'ଣ ଆମକୁ? ଗୋଟେ ମିନିଟ୍। ଭାଇ ଭାଗୋ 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 ଭାଇ। ତ ଜଷ୍ଟ ଆଗକୁ ଯାଇ ଟିକେ ପାର୍କ କରିବା, ଦେଖିବା, ପଚାରିବା ତାଙ୍କୁ କ'ଣ ହେଉଛି କହିକି, ତ ଫୋନ୍ କରିବା ରୁହନ୍ତୁ। ବିକଜ ମୋ ଗାଡ଼ିରେ ଲାଇସେନ୍ସ ନଥିଲା କହିକି ମୁଁ ଜଷ୍ଟ ପଳେଇ ଆସିଲି। LL ଅଛି ଲାଇସେନ୍ସ, କିନ୍ତୁ ଆପ୍ଲାଏ କରୁଛି, ଜଷ୍ଟ ଆସିବ। ତ ଏଇଠି ଗାଡ଼ି ପାର୍କ କରିବା ଆଣ୍ଡ ପଚାରିବା କ'ଣ ପାଇଁ ତାଙ୍କୁ ଅଟକେଇଲା ଗାଡ଼ି। ତ ୱେଟ୍, ହେ।
କହିଲା କ'ଣ ତତେ?
2 ମିନିଟ୍, 2 ମିନିଟ୍ ରୁକ ଯା, 2 ମିନିଟ୍ ରୁକ ଯା।
କହୁଥିଲେ କ'ଣ ସେଇଠି?
ଆରେ, କହିଲେ ମତେ କି ତମ ଗ୍ରୁପର ଅଧା ପିଲାଙ୍କ ନମ୍ବର ପ୍ଲେଟ୍ ମୁଁ ଦେଖିଲି, ଏକ୍ସଜଷ୍ଟ ଲଗେଇଛ। ଆଉ ଯଦି ଆମ ପାଖରେ ଫୁଟେଜ ଅଛି, ତମେ ସେ ରୋଡରେ ସ୍ପିଡ୍ ଚଲେଇକି ଆସିଛ। ଯଦି ଆଉ ଥରେ ଏଠି ସ୍ପିଡ୍ ଚଲେଇବା ଆମେ ଦେଖିଲୁ, ତାହେଲେ ଆମକୁ ସ୍କ୍ୱାଡରେ ଆମକୁ ଧରା କରିବେ। ତମେ ଯେତେ ସ୍ପିଡ୍ ଯାଅ, ତମକୁ ଧରିବ ଆମ ଆଗରେ। କହିଲେ ସ୍ଲୋରେ ବୁଲ, କିଛି ତମକୁ କହିବନି କହିଲା।
ଆମେ ତ ସ୍ଲୋ ହେଇଥିଲୁ। ଇଏ ଭାଇ ଉଠେଇଲା ଭାଇ, ହୁଇଲି ମାରୁଛି ଭାଇ, ଏ ହୁଇଲି ମାରିଲା ଦେଖିଲୁ। ଗୌରବ ଭାଇ, କ'ଣ ହେଲା? ହଁ ମେରି ଜାନ, କ'ଣ ହେଲା?
ଆରେ, ସେ ମତେ ରୋକିଲା ହେଲା, ମତେ କହିଲା ତମ ଗ୍ରୁପର ଅଧା ପିଲାଙ୍କର ନମ୍ବର ପ୍ଲେଟ୍ ନାହିଁ, ଏକ୍ସଜଷ୍ଟ ଲଗେଇଛ, ଆଉ ଯଦି ଆଉ ଥରେ ସ୍ପିଡ୍ ଚଲା ଦେଖିଲି, ତାହେଲେ ମୁଁ ତମକୁ
ସ୍ପିଡ କିଏ ଚଲେଇଛି ଭାଇ? ସବୁ ରେକର୍ଡ ହଉଛି।
ମତେ କହିଲା ଆମ ପାଖରେ ରେକର୍ଡ ଅଛି, ତମେ ସେ ରୋଡରୁ ଏ ରୋଡରୁ ସବୁ ସ୍ପିଡ୍ ଆସୁଛ।
ଆଚ୍ଛା, ଦେଖ ତ ଭାଇ ଫୁଟେଜ।
କହିଲା ଆଉ ଥରେ ଦେଖିଲେ ମୁଁ ସ୍କ୍ୱାଡ୍ ପଠେଇବା, ତମେ ଯୁଆଡ଼େ ଗଲେ ତମେ ଧରିବ।
ସତରେ?
ଆମେ ସେ ଗାଡ଼ି ଦେଖିକି ଆମେ ଏମିତି କହୁଛେ ହେଲା ଗୋଟେ କଥା।
ଗାଡ଼ି ଆମ ଗ୍ରୁପରେ ଅଛି।
ସେ କହିଲା କି ତମେ ଏଇଠି ଭିଡ଼, ସ୍ପିଡ୍ ଚଲାନି, ଏଠି ଭିଡ଼ ଅଛି, ତମେ ଆଉ କୁଆଡ଼େ ଯାଇକି ସ୍ପିଡ୍ ଚଲାଅ, ଏଇଠି କରନି।
ସ୍ପିଡ କିଏ ଚଲେଇଛି?
ସ୍ପିଡ।
धक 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 धक, कहीं डर गए, कहीं लड़का गिर गया क्या, कहीं कुछ हो गया क्या? ମୁଁ ପୁରା ନର୍ଭସ୍। ଏବେ ଦେଖିଲି ମୋ ଆତ୍ମା।
ଯାଉନ ସ୍ପିଡ୍ ଚଲେଇଲେ କାହାର।
ଆରେ ବେଟା, ତମେ ଠିକ ଚଲଉଛ, ଅଚାନକ ଯଦି ଗାଈ ଆସିଗଲା, କୁକୁର ଆସିଗଲା। ଚଲୋ, ବେଷ୍ଟ ଅଫ୍ ଲକ୍, ଦେଖିକି ଚଲାଅ, I side ଆଉ ମାଇଣ୍ଡ ପୁରା କଣ୍ଟ୍ରୋଲ।
Thank you.
ତମର କିଛି ନୁହଁ, ତାର କିଛି ନାହିଁ।
ତ ଆମେ ପୁଣି ବାହାରୁଛୁ। ଆକ୍ଚୁଆଲି ସେ ଅଙ୍କଲ ଆସିଥିଲେ, ଅଙ୍କଲ ଆଣ୍ଟି ପଚାରିଲେ କି ମାନେ ଠିକ୍ ଅଛ କି ନାହିଁ ଗାଡ଼ିରେ, କଜ୍ ଗାଡ଼ି ବି ଟିକେ ସ୍ପିଡ଼ ଥିଲା ସେ ପଛ ପିଲାଟାର ଆଣ୍ଡ ସେ ବି ହୁଇଲି ମାରିଥିଲା ରାସ୍ତାରେ ଆଣ୍ଡ ପୋଲିସ ବି ଅଟକେଇଥିଲା। ତ ସେ ଜଷ୍ଟ କନସର୍ଟ ନେବା ପାଇଁ ପଛେଇକି ମାନେ ପଚାରୁଥିଲେ କି ଆମେ ସବୁ ଠିକ୍ ସେ ଅଛୁ କି ନାହିଁ। ତ ସେଇଆ, ତ ଏବେ ଆମେ ଫିର୍ ସେ ରିଟର୍ନ କରିଦେଉଛୁ, ପେଟ୍ରୋଲ ଟିକେ ପକେଇବୁ ଗାଡ଼ିରେ ଆଣ୍ଡ ପୋଲିସ ମନା କରିଦେଲା ଡାଇରେକ୍ଟଲି। ଓ ରିଆକ୍ସନ୍ ଆଣ୍ଡ ସେମାନେ ଭିଡ଼ିଓ ନେଉଥିଲେ ଭାଇ ତାର ହୁଇଲିର ଭିଡ଼ିଓ ଆଣ୍ଡ ସେ ତ ଅଛି ଏଇଠି ହୁଇଲି ମାରିବା ପାଇଁ। ଆଉ ଏଇ ରିଆକ୍ସନ୍ ବି ମିଳିଯାଉଛି। ଏଇ ଆଉ ଥରେ ଭାଇ ରିଆକ୍ସନ୍ ଲେଫ୍ଟ ସାଇଡ଼୍ ବଢ଼ିଆ ରିଆକ୍ସନ୍ ମିଳୁଛି। ଆଣ୍ଡ ସେ ହୁଇଲି ମାରିବା ତ ଭାଇ ଏକ୍ସପର୍ଟ ଭାଇ, ଆମେ ଗରିବ ଲୋକ, ଆମେ ଜାଣିନୁ କିଛି। ତ ସେଇ ଗାଡ଼ି ଏବେ ଜଷ୍ଟ ଧୀରେ ଧୀରେ ଯାଉଛି, କଜ୍ ଥରେ ଭାଇ ପୋଲିସ ଅଟକେଇ ସାରିଛି, ତ ଏବେ ରିସ୍କ ନେବାର ନାହିଁ, ଜଷ୍ଟ ସ୍ଲୋଲି ଯାଉଛୁ ଗାଡ଼ି। କଜ୍ ତ ବଡ଼ ବଡ଼ ଗାଡ଼ି ଦେଖିଲାକୁ ପୋଲିସ ଭାବୁଛି ଯେ ମାନେ ଆମେ ସ୍ପିଡ଼ ଚଲାଉଛୁ ଗାଡ଼ି। ଆଣ୍ଡ ଗାଡ଼ି ତ ବହୁତ ସ୍ଲୋ ଥିଲା ଆସିଲା ବେଳକୁ। ଆମେ ବି ଜାଣିଛୁ ଗାଡ଼ି ମାନେ ପବ୍ଲିକ୍ ଆସୁଛି କହିକି, ତ ସେଇ ହିସାବରେ ଆମେ ସ୍ଲୋଲି ଯାଉଛୁ, ଏତେ ବି ରସ୍ ଡ୍ରାଇଭ୍ କରୁନୁ। ଆମେ ବି କନସର୍ନ ଅଛୁ ଲୋକଙ୍କ ପ୍ରତି। ତ ଆଣ୍ଡ ଆମେ ବି ଜଷ୍ଟ ସବୁ ରାଇଟ୍ ଗିଅର୍ ଆଣ୍ଡ ଅଛୁ, ହେଲମେଟ୍ରେ ଆଣ୍ଡ ରାଇଡ଼ିଂ ଗିଅର୍ରେ। ତ ହେଲେ ବି ପୋଲିସ ଆମକୁ ଘୁରି ଘୁରି ଦେଖୁଛି ଆଣ୍ଡ ଆମେ ବି କିଛି କସର ଛାଡ଼ୁନୁ ସେ ରିଆକ୍ସନ୍ ଦେବାରେ। ତ ସେଇ ସ୍ପିଡ଼ ଯିବା, ଆମେ ପେଟ୍ରୋଲ ପକେଇବା ଗାଡ଼ିରେ ଆଣ୍ଡ ଦେଖିବା ଫିର୍ କ'ଣ ହେଉଛି। ଆଣ୍ଡ ବ୍ଲଗ୍କୁ ବି ଏତେ ଲମ୍ବା କରିବାନି, ବସ୍ ଛୋଟ ଛୋଟ ବ୍ଲଗ୍ ଠିକ୍ ଲାଗେ, 7-8 ମିନିଟ୍ 10 ମିନିଟ୍ ଭିତରେ କାଫି ଥାଏ। ତ ଜଷ୍ଟ ରାଇଟ୍ ସାଇଡ଼୍ରେ ହେଉଛି ତ ରାଇଟ୍ ସାଇଡ଼୍ରେ ଆମର ହେଉଥାଏ ସେ କନସର୍ଟଟା। ତ ଫିର୍ ଯାଉଛୁ ଏବେ ପେଟ୍ରୋଲ ପକେଇବା ପାଇଁ। ତ ପେଟ୍ରୋଲ ପକେଇ ଆଗରେ ଯାଉଛି ଆମର ରାଉରକେଲ ଗାଏ, ତା ଗାଡ଼ିରେ ଫୁଏଲ୍ ନାହିଁ, ତ ତା ପଛରେ ମୁଁ ଅଛି। ଯିବା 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 ଯିବା। ଏ କ୍ରାସ୍ କଲା ନା ଭାଇ? ଜଷ୍ଟ 1 inch gap ଥିଲା ଖାଲି କ୍ରାସ୍ ହେବା ପାଇଁ ଆର୍କେଲ ଗାଏ ସହିତ। ସେଇ ଲୋକଟା ୱିଦାଉଟ୍ ଇଣ୍ଡିକେଟର ସେ ହାତ ଦେଖେଇ ଆସୁଛନ୍ତି। ଏତିକି ଭାଇ, ଏମିତି ଗାଡ଼ି ଚଲେଇଲେ ଥୋଡ଼ି ହେବ ଭାଇ? ଥୋଡ଼ି ଇନଫ୍ଲୁଏନ୍ସ ପାଇବେ ମାନେ ଆମ ଭୁଲ। ଗାଡ଼ି ଦେଖିକି ସେ କହୁଛନ୍ତି କି ଆମେ ସବୁ ରସ୍ ଡ୍ରାଇଭ୍ କରୁଛୁ ଆମେ ଚଲାଉଛୁ ଖରାପ ସେ। ତ ସେଇ ସବୁ ରିଜନ୍ ଥାଏ। ତ ଜଷ୍ଟ ଆଗରେ ହିଁ ଅଛି ପେଟ୍ରୋଲ ପମ୍ପଟା, ତ ପେଟ୍ରୋଲ ପକେଇକି ଭାବୁଛି ବ୍ଲଗ୍ଟା ଏଣ୍ଡ କରିବା, କଜ୍ ବେଶୀ ବଡ଼ କଲେ ବି ଭଲ ଲାଗିବନି ବ୍ଲଗ୍। ତ ଆପଣ ତ ରିଆକ୍ସନ୍ ଭଲ ମିଳୁଛି ଭିଡ଼ିଓ ପକେଇବାର, ତ ଏମିତି କିପ୍ ସପୋର୍ଟିଂ, ଭଲ ଲାଗେ ଏମିତି ଭିଡ଼ିଓ ଛାଡ଼ିବା ପାଇଁ କଣ୍ଟିନ୍ୟୁଅସଲି। ତ ଜଷ୍ଟ ଆମେ ଏଠି ଫୁଏଲ୍ ଅପ୍ କରିବା ଆଣ୍ଡ ବ୍ଲଗ୍ଟାକୁ ବି ଏଣ୍ଡ କରିବା, କଜ୍ ବେଶୀ ଲମ୍ବା ଭିଡ଼ିଓ କରିବାନି। ତ ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କର, ସବସ୍କ୍ରାଇବ୍ କର and just keep supporting your Odia rider, cause ଭଲ ଲାଗେ ସପୋର୍ଟ ମିଳିଲେ ବି ଟିକେ ଥୋଡ଼ା ବହୁତ।